ସଜେଇ ହୋଇଛି ଶଗଡ଼। ନଡ଼ା ବିଡ଼ା ସାଙ୍ଗକୁ ବଳଦ ବି ପ୍ରସ୍ତୁତ। ରଙ୍ଗୋଲି ସହ ନାଚଗୀତର ଆସର। ତେଲିଙ୍ଗି ଓ ମହୂରୀରେ କମ୍ପୁଛି ପୂରା ପରିବେଶ। ଆରମ୍ଭ ହୋଇଛି ତେଲୁଗୁ ସମ୍ପ୍ରଦାୟର ନୂଆବର୍ଷ। ମକର ସଂକ୍ରାନ୍ତି ପୂର୍ବଦିନଠାରୁ ୪ ଦିନ ଧରି ବ୍ରହ୍ମପୁର ସହରରେ ବସବାସ କରୁଥିବା ତେଲୁଗୁ ଭାଷାଭାଷୀ ଲୋକେ ଏହାକୁ ପାଳନ କରିବେ। ପ୍ରଥମ ଦିନରେ ଭୋଗି ଜାଳି ନାଚ ଗୀତରେ ପୁରୁଣା ବର୍ଷକୁ ବିଦାୟ ଦେବା ସହ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି ସଭିଏଁ। ସଭିଏଁ ନୂଆ ବସ୍ତ୍ର ପିନ୍ଧି ସୁନା ଗହଣାରେ ସଜେଇ ହୋଇ ଏକାଠି ମିଶି ପୁରୁଣା ବର୍ଷକୁ ବିଦାୟ ଦେବା ସହ ପାରମ୍ପରିକ ଗୀତ ଗାଇ ଖୁସି ମନାଉଛନ୍ତି।
ଆଜି ଭୋଗି ସକାଳେ 4ଟାରେ ଆମେ ଉଠିବୁ, ମୁଣ୍ଡକୁ ଗାଧେଇବୁ, ନୂଆ ଲୁଗା ପିନ୍ଧିବୁ। ନୂଆ ଲୁଗା ପିନ୍ଧିକି ସାହି ଛକରେ ସମସ୍ତଙ୍କୁ ଡାକିବୁ, ସମସ୍ତେ ଆସିବେ ସେ ଛକକୁ। ସେ ଗୋବର ଯାକ ରଖିକି ଘିଅ ପକେଇକି ନିଆଁ ଲଗେଇକି ତାପରେ କାଠ ଯାକ ଆମେ ପକେଇବୁ। କାହିଁ ବୋଇଲେ ବର୍ଷ ଯାକ ଆମେ ଯେଉଁଟା ଖରାପ କାମ କରୁଛୁ ସେସବୁ ଯାକ ପଳାଇବା ପାଇଁ, ଆଜିଠୁ ଭଲ ଦିନ ଆସିବା ପାଇଁ।
ଏଇଟା ହେଉଛି ମାନେ କାଲି ଇଏ ଆମର 4 ଦିନ ପର୍ବର ଆମେ ପିଲାନ ପିତୃଦେବତା ପଶୁ ପକ୍ଷାଜ ସମସ୍ତଙ୍କୁ ପୂଜା କରନ୍ତି। ସେ ଫାର୍ମର୍ସ ମାନେ ଗୋଟେ ଏ ପଙ୍ଗଲଟା ପୁରା ସେଲିବ୍ରେଟ୍ କରିବେ ତାଙ୍କେ ଗୋଟେ ଖୁସିରେ, କାହିଁକିନା ତାଙ୍କ ହାତକୁ ସବୁ ଧାନ୍ୟ ଲକ୍ଷ୍ମୀ ତାଙ୍କ ଘରକୁ ଆସିବୁ। ପୁରା ପୁରା ଖୁସି। ଇୟର ସାରା ଆମେ ୱେଟ୍ କରିବୁ ଏ ଗୋଟେ ଦିନ ପାଇଁ। ଏ 4 ଦିନ ଆମର ପୁରା ଏଇଟା।
ବହୁତ ବଡ଼ ଖୁସି ଲାଗୁଛି। ଆପଣମାନେ ତ ଜାଣିଥିବେ, ଆଉ ତେଲୁଗୁମାନଙ୍କର ମେଇନ୍ ପର୍ବ ହେଉଛି ପୋଙ୍ଗଲ, ମାନେ ସଂକ୍ରାନ୍ତି। ଆଜି ଆମର ପ୍ରଥମ ଦିନ ଭୋଗି ସେଲିବ୍ରେସନ୍ ହେଉଛି। ଆସନ୍ତାକାଲି ସଂକ୍ରାନ୍ତି, ପରଶୁ ଅଛି ଆମର କାନୁମା, ତାପରେ ମୁକାନୁମା, 4 ଦିନ ଫେଷ୍ଟିଭାଲ ହେଉଛି। ଆମକୁ ଏଇଟା ସବୁବେଳେ ପାଳନ କରିବାର ବହୁତ ମଜା ଲାଗେ ଆଉ ବହୁତ ଗହଳି ଚହଳି, ଡ୍ୟାନ୍ସ ଫ୍ୟାନ୍ସ ସବୁ ହୁଏ ଏଠାରେ।
ଏହି ଅବସରରେ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ପରମ୍ପରା ରହିଛି। ତେଲୁଗୁ ସମ୍ପ୍ରଦାୟର ଲୋକେ ନୂଆ ବସ୍ତ୍ର ପରିଧାନ କରି ସାନମାନେ ବଡ଼ମାନଙ୍କ ଆଶୀର୍ବାଦ ନେଉଛନ୍ତି। ଘରେ ଘରେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିବା ସହ ଚାଷ ଜମିକୁ ଯାଇ ନୂଆ ଚାଉଳରେ କ୍ଷୀରି ପ୍ରସ୍ତୁତ କରି ପୂଜା ଅର୍ଚ୍ଚନା କରାଯାଇ ପୋଙ୍ଗଲ ପର୍ବ ପାଳନ କରିଥାନ୍ତି। ସେପଟେ ବିଭିନ୍ନ ସଂଗଠନ ପକ୍ଷରୁ ଭୋଗି, ମକର ସଂକ୍ରାନ୍ତି, ପୋଙ୍ଗଲ, କାନୁଗୁ ନେଇ ବ୍ୟାପକ ଆୟୋଜନ କରାଯାଇଛି। ସହରର ଗଳିକନ୍ଦିରେ ଶ୍ରୀକୃଷ୍ଣ ଓ ରାଧାଙ୍କ ପ୍ରତିମୂର୍ତ୍ତି ରଖାଯାଇ ପୂଜା କରାଯାଉଥିବାର ଦେଖିବାକୁ ମିଳିଛି। ତେଲୁଗୁ ସମ୍ପ୍ରଦାୟର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ସହରର ବିଭିନ୍ନ ବର୍ଗ ଲୋକେ।
ମକର ସଂକ୍ରାନ୍ତି କେବଳ ବର୍ତ୍ତମାନ ସେମାନେ ପାଳନ କରୁନାହାନ୍ତି, ସାରା ଓଡ଼ିଶାରେ କୁହନ୍ତୁ କିମ୍ବା ବ୍ରହ୍ମପୁରରେ କୁହନ୍ତୁ, ସେମାନେ ଆମକୁ ସାମିଲ କରୁଛନ୍ତି। ଏ ହେଲା ଭାଇଚାରାର ପର୍ବ, ଗଣପର୍ବ, ଯେଉଁ ପର୍ବରେ ସମସ୍ତେ ମିଳିମିଶି ନୂଆ ଚାଉଳର କ୍ଷୀରି କରିକି ଲୋକମାନଙ୍କୁ ଶୁଭେଚ୍ଛାର ସମ୍ବାଦ ଦେଉଛନ୍ତି, ସମୃଦ୍ଧିର ସମ୍ବାଦ ଦେଉଛନ୍ତି ଏବଂ ଭାଇଚାରାର ସମାଚାର ଦେଉଛନ୍ତି।
ଆମର ଏଇ ଉତ୍ସବ ଆମେ ଭୋଗିଠୁ ଆରମ୍ଭ କରେ, ଭୋଗି, ମକର ଏବଂ କାନୁଗୁ, ମୁକାନୁଗୁ, ଏମିତି ଆମର ଏଇଟା 4 ଦିନ ପାଳିବୁ। ଏଇଟା ଆମର ପ୍ରଥମ ଦିନ। ବିଭିନ୍ନ ସାହି ଅଞ୍ଚଳରେ ମଧ୍ୟ ତେଲୁଗୁ କମ୍ୟୁନିଟି ଲୋକ ଯାହା ଯାହା ଅଞ୍ଚଳରେ ଅଛନ୍ତି ନୂଆ ଲୁଗା ପିନ୍ଧନ୍ତି। ଏସବୁ ଆମର ଟ୍ରେଡ଼ିସନାଲି ପରମ୍ପରା ଶହ ଶହ ବର୍ଷ ତଳରୁ ଆସୁଛି।
ଚାରିଦିନିଆ ପୋଙ୍ଗଲ ଉତ୍ସବ ପାଇଁ ବ୍ରହ୍ମପୁର ସହରରେ ସମସ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ଆଜିଠାରୁ ଆରମ୍ଭ ହୋଇଛି ତେଲୁଗୁ ସମ୍ପ୍ରଦାୟ ଲୋକମାନଙ୍କର ବଡ଼ ପର୍ବ ଭୋଗୀ ପର୍ବ। 4 ଦିନ ଧରି ଏହି ପର୍ବକୁ ବେଶ ଉତ୍ସାହର ସହିତ ପାଳନ କରାଯାଉଥିବା ବେଳେ ଘରେ ଜମିବ ବନ୍ଧୁବାନ୍ଧବଙ୍କ ଭିଡ଼ ଆଉ ପିଠାପଣାର ଆସର। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।